बोले जगन्नाथ भगवान की।
ଆଜି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର କଲେଜ ପାଖରେ ଇ ମୋଟରସାଇକେଲ ସାଇବର୍ଗ ସୋରୁମର ଶୁଭାରମ୍ଭ ହୋଇଛି। କଣ୍ଟାବାଞ୍ଜି ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୋରୁମର ଉଦ୍ଘାଟନ କରିଥିଲେ। ଡାଲମିଆ ଇଭି ସାଇବର୍ଗ ଇଲେକ୍ଟ୍ରୋନିକ୍ ବାଇକ୍ ଗ୍ରାହକମାନଙ୍କ ପାଇଁ ଅନେକ ସୁବିଧା ଆଣିଦେଇଛି। ବାଇକ୍ର ମୂଲ୍ୟ 65,000ରୁ 90,000 ଟଙ୍କାରେ ଉପଲବ୍ଧ ରହିଛି। ଥରେ ଚାର୍ଜ କଲେ ଏହି ଇ ବାଇକ୍ଟି 60ରୁ 100 କିଲୋମିଟର ଯିବ। ଓଡ଼ିଶାରେ 10ଟି ସୋରୁମ୍ ଥିବାବେଳେ ବଲାଙ୍ଗୀର ଜିଲ୍ଲାର ପ୍ରଥମ ସୋରୁମ୍ କଣ୍ଟାବାଞ୍ଜିରେ ଆଜି ଶୁଭାରମ୍ଭ ହୋଇଛି।
ଫିଚର୍ ଦେଖନ୍ତୁ ଆପଣଙ୍କର, ଆମର ଗାଡ଼ିର ଏକ ତ ଲଗେଜ୍ କ୍ୟାରିୟର ବହୁତ ଭଲ ଅଛି। ଲଗେଜ୍ ପାଇଁ ଆପଣ ଲଗେଜ୍ ପାଇଁ ଭଲ ସୁବିଧା ଅଛି। ଆଉ ଆପଣଙ୍କର ଗୋଟେ ଗୋଟେ ଗାଡ଼ିରେ ଆମର 60ରୁ 100 କିଲୋମିଟର ଚାଲିବା। ଆଉ ଆମର ଆଣ୍ଟି ଥେଫ୍ଟ ଅଛି, ଯେଉଁଟାକି ଆପଣମାନେ ଚାବି ଯଦି ଲକ୍ କରିକି ବି ପଳେଇ ଯାଇଛନ୍ତି, କିଏ ମାରିଲେ ବି ହାତ ଆଣ୍ଟି ଥେଫ୍ଟ ସାଇରନ୍ ବାଜିବା। ଗାଡ଼ିରେ ରିଭର୍ସ ଗିଅର ସିଷ୍ଟମ୍ ଅଛି, ଯେଉଁଟାକି ବଡ଼ ବଡ଼ କାର୍ ମାନଙ୍କରେ ଅଛି, ଫୋର୍ ହ୍ୱିଲରରେ ରିଭର୍ସ ଗିଅର ସିଷ୍ଟମ୍ ଅଛି। ଆଉ ବାକି ରହିଲା ଚାର୍ଜିଂ, ଆପଣଙ୍କର ଚାର୍ଜିଂ ଆମର 3ରୁ 4 ଘଣ୍ଟା ଭିତରେ ଚାର୍ଜିଂ ହେଇଯିବ। ଆଉ ସବୁ ଆମର 3 ବର୍ଷର ୱାରେଣ୍ଟି ଅଛି, ଯେଉଁଟାକି ଆପଣଙ୍କ ଯଦି ବ୍ୟାଟେରୀ କିଛି ବି ପ୍ରୋବ୍ଲେମ୍ ହେଉଛି, 3 ବର୍ଷରେ ଆପଣଙ୍କୁ ରିପ୍ଲେସ୍ କରିକି ନୂଆ ଦେଇ ଦିଆଯିବ। ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ପ୍ରଥମ ଆମର ସୋରୁମ୍, ଏଇଟା ହେଉଛି ପ୍ରଥମ ସୋରୁମ୍। ଆମର ଓଡ଼ିଶାରେ 10ଟା ସୋରୁମ୍ ଅଲରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ମାର୍ଚ୍ଚ ସୁଦ୍ଧା 40ଟା ସୋରୁମ୍ କରିବା ପାଇଁ ଆମର ବ୍ୟବସ୍ଥା ଚାଲିଛି।
ଆଗକୁ ଓଡ଼ିଶାରେ 40ଟି ସୋରୁମ୍ ଖୋଲିବ ବୋଲି ସୂଚନା ମିଳିଛି। ବଲାଙ୍ଗୀରରୁ ଜଗମୋହନ ତାଣ୍ଡିଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।